ଏଇ ଦେଖୁନ କେତେ ଖେଳାମେଳା କରି ରଖିଥିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ବର୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବହୁତ ଭଲରେ ଥିବେ। ଆଜି ବ୍ଲଗ୍ଟା ଜାଣିଛନ୍ତି, ଆଜି ମୁଁ ନା କାଲି କଲର୍ ଲଗେଇଥିଲି ମୁଣ୍ଡରେ। ଆକ୍ଚୁଆଲି ମୁଁ ମେହେନ୍ଦି ଲଗାଏ ମୁଣ୍ଡରେ, କଲର୍ ଭଲ ଲାଗେନି। ଏଇଠି ଗୋଟେ ଦୁଇଟା ଚୁଟି ହ୍ୱାଇଟ୍ ହେଇଯାଇଛି, ତାକୁ କଲର୍ ଲଗାଏ। ତ ଥଣ୍ଡା ସବୁବେଳେ ହେଉଛି, ଏତେ ଥଣ୍ଡା ହେଉଛି କ'ଣ କହିବି। ଏଇଟା ଗୋଟେ ସାଇଡ଼୍ ରଖିଦେଲୁ। ତ ଏତେ ଥଣ୍ଡା ହେଉଛି ମୋତେ ଯେ ସବୁବେଳେ ଥଣ୍ଡା, କାଶ, ଥଣ୍ଡା, ଏଇ ଗାଲୁଆ ହେଉଛି, ହାତ ବିନ୍ଧୁଛି, ଦେହ ଯାକ ଥଣ୍ଡା ଭର୍ତ୍ତି ହେଇଛି। ସେଥିପାଇଁ ମେହେନ୍ଦି ଲଗେଇଲେ ଆଉ ଥଣ୍ଡା ବୋଲି କାଲି ଟିକେ ଭାବିଲି କଲର୍ ଲଗେଇଦେବି। କଲର୍ ଲଗେଇଦେଲି ଲୋ ବୋପା ଲୋ ମା, ମୋ ହଜବେଣ୍ଡର ଯେଉଁ ରାଗ କୁହନି ଆଉ, କେମିତି କହୁଛନ୍ତି ଦେଖିବି ଭିଡ଼ିଓରେ। ମୁଁ କାଲି କଲର୍ କରିଛି, ମୁଣ୍ଡରେ କେମିତି ଲାଗୁଛି?
ବିଲକୁଲ ଭଲ ଲାଗୁନି, ବେକାର କଲର।
ଓହୋ, ବେକାର କଲର୍। ହଁ, ଏତେ କଷ୍ଟ କରି କଲି, ହଉ ତାକୁ 15 ଦିନ ରହିବାକୁ ଦିଅ, ତାକୁ ଚେଞ୍ଜ କରିବି। ଲାଗୁଛି ଆଜି କିଛି ଭଲ ଲାଗୁନି ଦେହଟା। ଆଉ ଦେଖିଲେ ନା କେତେ ରାଗ, କେତେ କଥା ମୋତେ କହୁଛନ୍ତି ସିଏ। ଏବେ ଭିଡ଼ିଓ ବୋଲି କିଛି କହିଲେନି। ଇଏ କି କଲର୍ ଲଗେଇଛି, ଇଏ ବି ରାଗୁଛି, ଇଏ ବହୁତ ରାଗୁଛି। ମାମା, ଏଇଟା କ'ଣ କଲର୍ ଲଗେଇ ଦେଇଛ ବୋଲି କହିକି ରାଗୁଛି। ଯାଉ 15 ଦିନ ଖଣ୍ଡେ, ତାପରେ ଲଗେଇବି, କାରଣ କଲର୍ ଲଗେଇଲେ ବି ୱାଶ୍ କରିବାକୁ ପଡ଼ୁଛି ନା। ମୁଁ ଯେବେ ମୁଣ୍ଡ ଧୋଇବି ମାନେ ମୋର ମୁଣ୍ଡ ବିନ୍ଧିବ, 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 ଆଉ କୁହନି। ସେଥିପାଇଁ କିଛି ଦିନ ଯାଉ। ଭଲ ଲାଗୁନି କି କଲର୍ଟା? ଦେଖିଲେ ଭଲ ଲାଗୁନି? ମୋତେ ତ ଭଲ ଲାଗୁଛି, ଏମାନଙ୍କୁ କ'ଣ ଭଲ ଲାଗୁନି? ଆଉ ଛାଡ଼। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ମୁଁ ଆଜି ବନଉଛି ଗୋଟେ ଆଳୁ ପୁରୀ, ମସଲା ପୁରୀ। ସେଇଟା ଆଳୁ ପୁରୀ ନାହିଁ, ମସଲା ପୁରୀ। ଆକ୍ଚୁଆଲି ଆଳୁରେ ହେଉଛି, କିନ୍ତୁ ମସଲା ପୁରୀ ତା ନା। ଆଉ ବହୁତ ଜଲ୍ଦି ହେବ ଆଉ ବହୁତ ଜବରଦସ୍ତ ଟେଷ୍ଟ। ତ ମୁଁ ଆଜି ବନେଇବି ସେଇଟା, ତ ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନେ ବି ନିଶ୍ଚୟ କରିବେ। ଆର କିଛି ମେଜରମେଣ୍ଟ ନାହିଁ ଯେ ଆମେ ଏତିକି ଆଳୁ ନେବା, ଏତିକି ମଇଦା ନେବା, ଏତିକି ଅଟା ନେବା। ଆପଣ ଅଟାରେ କରିପାରନ୍ତି, ମଇଦାରେ କରିପାରନ୍ତି। ମୁଁ ଆଜି ମଇଦାରେ କରୁଛି। ଯେତିକି ଆପଣ କରିବେ, ଧର 5 6 ଜଣ 10 ଜଣ ଲୋକ ଅଛନ୍ତି, ସେମିତି 7 8ଟା ଆଳୁ ସିଝେଇବେ, ସେଇ ଅନୁସାରେ ସେ ଆଳୁ ସହିତ ମଇଦା ଚକଟା ହେବ। କେମିତି ମୁଁ କରୁଛି ଚାଲନ୍ତୁ ଦେଖେଇବି। ଆଉ ମୁଁ ତ ଅଳ୍ପ କରିବି, ସେଥିପାଇଁ 4ଟା ଆଳୁ ନେଇଛି। ଚାଲନ୍ତୁ ସେ ପୁରୀ, ମସଲା ପୁରୀ କେମିତି ଦେଖେଇବି।
ଏ ଦେଖନ୍ତୁ ଫ୍ରେଣ୍ଡ, ଆଳୁ ପୁରୀ କରିବା ପାଇଁ ମୁଁ ଚାଲିଲି। ସେଥିପାଇଁ ଦରକାର ମୁଁ ମାନେ ଆର ମେଜରମେଣ୍ଟ କିଛି ନାହିଁ। ଯେମିତିକି ଆମେ 4 କପ୍ ଅଟା ନେବା, 5 କପ୍ ମଇଦା ନେବା, ଯେଉଁଥିରେ କରିବା, ଅଟାରେ କି ମଇଦାରୁ, ଯେଉଁ ମୁଁ ଆଜି ମଇଦାରେ କରୁଛି। ସେମିତି କିଛି ମେଜରମେଣ୍ଟ ଆ ଦେହରେ ନାହିଁ। ଆକୁ 4 5ଟା ମାତ୍ର ଜିନିଷ ଦରକାର। ମୁଁ ଅଳ୍ପ କରିବି, 8 10ଟା, ସେଥିପାଇଁ ଦେଖନ୍ତୁ 4ଟା ମାତ୍ର ଆଳୁ ନେଇଛି। ଆ ଦେହରେ ପାଣି ବିଲକୁଲ ୟୁଜ୍ ହେବନି। 4ଟା ଆଳୁ ନେଇଛି, କାରଣ ଆମେ ମା ପୁଅ 3 ଜଣ ଖାଇବୁ। ହଜବେଣ୍ଡ ପଖାଳ ଖାଇବେ, ପଖାଳ ଭଲ ତ ତାଙ୍କର, ସିଏ ଭଲ। ଏ ଦେଖନ୍ତୁ, ଆଳୁଟାକୁ ଭଲ ଭାବରେ ପୁରା ଚକଟି ଦେବେ। ଆପଣ ଚାହିଁଲେ ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, କିନ୍ତୁ ଯେଉଁ ତାକୁ ପାଣି ବିଲକୁଲ ଦେବେନି। ଏଇ ଚକଟାରେ ଆମେ ପାଣି ବିଲକୁଲ ପକାଇବା ନାହିଁ। ଭଲ ଭାବରେ ମୁଁ ଚକଟି ଦେଲି ୟାକୁ। ତାପରେ ଆମେ ଯେତିକି ଦରକାର ଆମକୁ ସ୍ୱାଦ ଅନୁସାରେ ଆମେ ଲୁଣ ନେବା, ତା ଦେହରେ ପକାଇବା। ଏଇଠି ମୁଁ 1 ଚାମଚ ଲୁଣ ପକାଇଲି, ଆଉ ଟିକେ ହଳଦୀ ପାଉଡ଼ର ଅଧା ଚାମଚ ପକାଇବା। ଆଉ ଫ୍ରେଣ୍ଡସ୍, ଆର ପିଆଜ, ଅଦା, ରସୁଣ ପେଷ୍ଟ ଟିକେ ପକାଇବା। ଆଉ ମେନ୍ ଆର ହେଲା ଜିରା ପାଉଡ଼ର। ଜିରା ପାଉଡ଼ର ଦୋକାନର ଜିରା ପାଉଡ଼ର ନାହିଁ, ତାକୁ ରୋଷ୍ଟ କରି ଭାଜିକି ମୁଁ କରିଥିଲି। ସେଇ ବାସ୍ନାଟା ଏତେ ବଢ଼ିଆ ଲାଗିବ ଯେ ଆପଣ କରିଲେ ଜାଣିବେ। ଦେଖନ୍ତୁ, ସବୁକୁ ମିଶାଇ ଦେଲି। ଜିରା ପାଉଡ଼ରଟା ଆପଣ ନିହାତି ଘରେ କରିବେ, ଟିକେ ଭାଜି ଦେଇକି। ଏଇଟା ଯେଉଁ ଚକଟି ଦେଲି ନା, ସବୁ ମିଶାଇ ଦେଲି, ତା ଦେହରେ ଆମେ ମଇଦା ପକାଇବା। ଯେ ପର୍ଯ୍ୟନ୍ତ ଆମର ଚକଟାଟା ମାନେ ଡୋଟା ପୁରା କାଠୁଆ ନ ହେଇଛି, ସେଥିପାଇଁ ଆମେ ତେଲ ଟିକେ ଟିକେ ଦେବା, କିନ୍ତୁ ପାଣି ବିଲକୁଲ ଦେବାନି। ଆଉ ପୁରା କାଠୁଆ, ପୁରା ଟାଇଟ୍ କରିକି ତାକୁ ଦଳିବା। ଆଉ ଦେଖନ୍ତୁ, ମୁଁ ପୁରା ଟାଇଟ୍ କରିକି ଦଳିଦେଲି। ତାକୁ ଘୋଡ଼େଇକି ବିଲକୁଲ ରଖିବେନି। ଦେଖନ୍ତୁ, ମୋତେ ଆଉ ଟିକେ ପାଣିଆ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ତା ଦେହରେ ମଇଦା ପକାଇଲି, ଆଉ ଟିକେ ତେଲ ବି ପକାଇଲି। ଆଉ ଯେପର୍ଯ୍ୟନ୍ତ ଆପଣଙ୍କର ହାତକୁ ଚିଟା ଚିଟା ଲାଗୁଛି, ଆପଣ ସେ ପର୍ଯ୍ୟନ୍ତ ଦଳୁଥିବେ ମଇଦା ପକାଇକି, କି ଅଟାରେ ଯଦି କରିବେ ଅଟା ପକାଇକି ଦଳୁଥିବେ। ଏଇଟା ମୋର ହେଇଗଲା ଦେଖନ୍ତୁ ଏବେ। ତାପରେ ମୁଁ ଗୁଳା କରିଦେଉଛି। ହେଇଗଲା ମୋର 8 10ଟା ପୁରା ହେଇଛି। ତାକୁ ଆପଣ ଚାହିଁଲେ ଅଟାରେ ବେଲି ପାରିବେ, ନହେଲେ ନାହିଁ ତେଲରେ ବେଲି ପାରିବେ। ମୁଁ ତେଲରେ ବେଲୁଛି, କାରଣ ଅଟା କି ମଇଦାରେ ବେଲିଲେ କ'ଣ ହେବ ନା, ତେଲରେ ସେ ଯେଉଁ ତାର ଅଟା ଗୁଡ଼ା ପଡ଼ିକି ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ, ତ ମୋତେ ଟିକେ ଭଲ ଲାଗେନି ସେଇଟା। ସେଥିପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବେଲିବେ। ଆଉ ଦେଖନ୍ତୁ, ତେଲ ମୁଁ ଆଗରୁ ବସେଇ ଦେଇଥିଲି, ସେଇଟା ଗରମ ହେଇଯାଇଥିଲା। ଏବେ ଗୋଟେ ଗୋଟେ କରି ଛାଣିଦେବା। ତ ଫ୍ରେଣ୍ଡ, ନିଶ୍ଚୟ ଏ ମସଲା ପୁରୀଟା ତିଆରି କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଥରେ ତ କରିବେ। ଦେଖନ୍ତୁ, ପୁରା ଗୋଲ ଗୋଲ ମଟଲ ହେଇକି ଫୁଲିଗଲା ଏମିତି।
ତାକୁ ଏମିତି ଏବେ ସବୁ ମୁଁ ଛାଣିଦେବି। ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଇଗଲା ମୋର ମସଲା ପୁରୀ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମେ ସେଜୱାନ ଚଟଣି, ଟମାଟୋ ସସ୍, ଚିଲି ସସ୍ କି ଆଚାରରେ ଖାଇବାକୁ ବଢ଼ିଆ ଲାଗିବ। ଆଉ ତରକାରୀ ଫରକାରୀ ଦରକାର ନାହିଁ। କିନ୍ତୁ ଏଇଟା ଗୋଟେ ଜିନିଷ, ଆପଣ ଯେଉଁଟା ଅଟାରେ କରିପାରିବେ, ମଇଦାରେ କରିପାରିବେ, ଆଉ ତେଲରେ ବେଲି ପାରିବେ କି ସେଇ ପାଉଡ଼ର, ଅଟା ପାଉଡ଼ର କି ମଇଦା ପାଉଡ଼ର ବେଲି ପାରିବେ। ମୁଁ ତେଲରେ ବେଲି, କ'ଣ ପାଇଁ କି ତେଲଟା ପୋଡ଼ିଯିବ ନା, କଳା କଳା ହେଇକି ମୋତେ ଭଲ ଲାଗେନି ଟିକେ, ସେଥିପାଇଁ। ଆଉ ଏଇଟା ମନେ ରଖନ୍ତୁ, ଟିକେ ସମୟ ରଖିଲେ ମାନେ ସେଇଟା ପୁରା ନରମ ହେଇଯିବ। ସେଥିପାଇଁ ତାକୁ ଯେତିକି ଆମେ ପାଣି ବିଲକୁଲ ୟୁଜ୍ କରିବାନି, ଆଉ ଯେତିକି ମାନେ ଆମେ ଦଳିବା, ପୁରା ମୋଟା କରିକି ଅଟା ଭଳିଆ ଦଳିଦେବା, ସେଇଟା ବଢ଼ିଆ। ଆଉ ଘୋଡ଼େଇକି ଜମା ରଖିବେନି। ତ କେତେ ସୁନ୍ଦର ହେଇଛି। ଆମେ ଯାଉଛୁ ଟିଫିନ୍ କରିବୁ। ଟମାଟୋ ସସ୍, ଚିଲି ସସ୍ ନା ସେଜୱାନ ଚଟଣି, କିଏ କେଉଁଥିରେ ଖାଇବ, ଆମେ ଖାଇବୁ। ତ ରହୁଛି, ଆପଣମାନେ ବି ନିଶ୍ଚୟ କରନ୍ତୁ। ଫେର ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖା କରିବି, ସେତି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।